ଟନେଲ ନିର୍ମାଣ କାମକୁ ନେଇ ପ୍ରଶ୍ନ, ଠିକା ସଂସ୍ଥାର ବେପରୁଆ ମନୋଭାବ, ବିନା ସୁରକ୍ଷା ବ୍ୟବସ୍ଥାରେ ଚାଲିଛି କାମ, ସ୍ଥାନୀୟ ଲୋକଙ୍କ ଜୀବନ ପ୍ରତି ବଢୁଛି ବିପଦ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େଣୀଗଡ଼ ଗ୍ରାମ ପଞ୍ଚାୟତ ନିକଟରେ ଦ୍ରୁତଗତିରେ ନିର୍ମାଣ ଚାଲିଛି ଓଡ଼ିଶାର ବୃହତ୍ତମ ଟନେଲ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର 4 ନମ୍ବର ଟନେଲ। ହେଲେ ସୁରକ୍ଷା କଥା ଭୁଲି ଯାଇଛି ଠିକା ସଂସ୍ଥା। ନିର୍ମାଣ ସ୍ଥଳରେ ନା ସୁରକ୍ଷା ବାଡ଼ ଅଛି, ନା ଅଛି ସତର୍କ ସୂଚନା ଫଳକ। ଟିକେ ଭଲରେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି 80 ଫୁଟ ଗଭୀରତାରେ ଚାଲିଛି ନିର୍ମାଣ କାର୍ଯ୍ୟ। ମଜବୁତ ବାଡ଼ ବଦଳରେ ସୁରକ୍ଷା ନାଁରେ କାଠିରେ ଲାଗିଛି ସେଲୋଟେପ୍। ଲଗାଣ ବର୍ଷାରେ ଟନେଲରୁ ମାଟି ଅତଡ଼ା ଖସୁଛି, ଯାହା ସ୍ଥାନୀୟ ଲୋକ ଓ ଗୃହପାଳିତ ପଶୁଙ୍କ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଠିକା ସଂସ୍ଥା ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହିଁ ବୋଲି ଅଭିଯୋଗ ହୋଇଛି।
ଆଜ୍ଞା, ଏଇଟା ଟ୍ରେନ୍ ଲାଇନ୍ କାମ ଚାଲିଛି। ଏଇଟା ବାଡ଼ ବନ୍ଦି ଦେଇନା ତା ମୂଳରୁ ଆମର ଗାଈ ବଳଦ ଛେଳି ମେଣ୍ଢା ସବୁ ପଡ଼ିକି ଅସୁବିଧାର ସମ୍ମୁଖୀନ ହେଉଛି। ଆଉ ଦରକାର ପଡ଼ିଲେ ମଣିଷ ପିଲା ଛୁଆ ବି ହାଡ଼େ ଯାଉଛନ୍ତି, କେତେବେଳେ କେମିତି ଖସି ଖୁସା ପଡ଼ିବେ। ଆଉ ସେଥିପାଇଁ ଟିକେ ସତର୍କ କରିବାକୁ କହୁଛୁ। ଆଉ
ଟନେଲର ଚାରିପାଖ ଟିକେ ବାଡ଼ ବନ୍ଦି ଟିକେ କରିଥିଲେ ଆଉ ଟିକେ ସୁବିଧା ହୋଇଥାନ୍ତା। ଆଉ କରେଣ୍ଟ ବି ଗୋଟେ ଅଛି ଯେ ଲାଇନ୍ ଖୁଣ୍ଟଟା, ତାହା ମଧ୍ୟ ଗୋଟେ ମାଡ଼ି ବଇବ। ତାପରେ ତା ମଧ୍ୟରେ ଜେସିବି ଗୋଟେ ବୁଡ଼ିକିରି ଅଛି। ଆର କମ୍ପାନୀର କ'ଣ ସୁରକ୍ଷା କରୁଛି? ତାଙ୍କର କାମ କରିଦେବେ, ଆଜି କରିଦେବେ, କାଲି ପଳେଇବେ। ଏଇ ଲାଗି ତ ବର୍ତ୍ତମାନକୁ ପୁରା ଗାଈ ଗୋରୁ ଛେଳି ମେଣ୍ଢା ପଶିକିରି ପୁରା ବହୁତ କ୍ଷତି ହେଉଛି ନା।
କେବଳ ସେତିକି ନୁହେଁ, ଟନେଲ ଉପରେ ଦେଇ ଯାଇଥିବା 33 କେଭି ବିଦ୍ୟୁତ ଲାଇନର ଖୁଣ୍ଟଗୁଡ଼ିକ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଛି। ବର୍ଷାରେ ମାଟି ଧୋଇଯିବା ଫଳରେ ଖୁଣ୍ଟଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗି ପଡ଼ିବା ଭୟ ଘାରୁଛି। ଆଉ ଏମିତି ବିପର୍ଯ୍ୟୟ ହେଲେ ଅନ୍ଧାର ହୋଇଯିବ ଆଡ଼େଣୀଗଡ଼ ଓ ତଲଗା ପଞ୍ଚାୟତର ପ୍ରାୟ 20ଟି ଗାଁ। ଏତେ ବଡ଼ ସମସ୍ୟା ସତ୍ତ୍ୱେ ଠିକା ସଂସ୍ଥାର କର୍ମକର୍ତ୍ତା ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଚାଲିଛନ୍ତି।
क्या बोल रहे थे आप?
कुछ नहीं, कुछ नहीं।
कुछ नहीं, बोलो तो।
नहीं, अभी बोलिए।
अरे,
जो बोल रहे थे अभी बोलिए। क्या बोल रहे थे आपका कंपनी वाले? क्या इधर नहीं उठाने का क्या बोल रहे थे? बोलिए थोड़ा, बोलिए, क्या बोल रहे?
कुछ नहीं।
ବୃହତ୍ତମ ରେଳ ପ୍ରକଳ୍ପ ନିର୍ମାଣ ନିଶ୍ଚିତ ଭାବେ ଅଞ୍ଚଳର ବିକାଶ ପାଇଁ ଏକ ଶୁଭ ସଂକେତ। ହେଲେ ସୁରକ୍ଷାକୁ ବଳି ପକାଇ ଅଞ୍ଚଳର ବିକାଶ କେତେ ଦୂର ଯୁକ୍ତିଯୁକ୍ତ? ତୁରନ୍ତ ରେଳ କର୍ତ୍ତୃପକ୍ଷ, କେନ୍ଦ୍ର ସରକାର ଏହାର ତଦନ୍ତ କରି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ନିର୍ମାଣାଧୀନ ଥିବା 4 ନମ୍ବର ଟନେଲ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ଟିକିଏ ବର୍ଷା ହେଲେ ଚାରିପଟୁ ମାଟି ଭୁଶୁଡ଼ି ଯାଉଥିବା ବେଳେ ରେଳ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି ଯୋଗୁଁ ଆଗକୁ ବଡ଼ ଦୁର୍ଘଟଣା ଘଟିପାରେ ବୋଲି ମଧ୍ୟ ଆଶଙ୍କା ଲାଗି ରହିଛି। ସେପଟେ ରେଳ ବିଭାଗର ଏହି ମନମାନି କାର୍ଯ୍ୟକୁ ନେଇ କେବେ ପ୍ରଶାସନ ନଜର ପଡ଼ିବ ତାହା ଦେଖିବା ବାକି ରହିଲା। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.